ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା। ପାର୍ଟ ନମ୍ବର 14। ପ୍ରଥମ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ, ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ରାଉରକେଲା। ସେମିତି 2 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପୁରୀ, ଭୁବନେଶ୍ୱର, କୋଣାର୍କ। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କେନ୍ଦ୍ରାପଡ଼ା। ସେମିତି 4 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଯାଜପୁର। ସେମିତି 5 ନମ୍ବର ପ୍ରଶ୍ନ, ଓଡ଼ିଶାର ବିରଜା କ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଯାଜପୁର। ସେମିତି 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋରାପୁଟ। ସେମିତି 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ବାଣୀକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଜଗତସିଂହପୁର। ସେମିତି 8 ନମ୍ବର ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋଣାର୍କ। ସେମିତି 9 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ପଦ୍ମକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋଣାର୍କ। 10 ନମ୍ବର ପ୍ରଶ୍ନ, ଓଡ଼ିଶାର ମଣିକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭଦ୍ରକ। 11 ନମ୍ବର ପ୍ରଶ୍ନ ଦେଖିବା, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପୁରୀ। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ଚକ୍ରକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ସେମିତି 13 ନମ୍ବର ପ୍ରଶ୍ନ ଦେଖନ୍ତୁ, ଶ୍ରୀମଦ୍ ଭାଗବତର ଲେଖକ କିଏ? ଏହାର ଉତ୍ତର ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ସେମିତି 14 ନମ୍ବର ପ୍ରଶ୍ନ, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଏହାର ଉତ୍ତର ହେଉଛି ଆଦିକବି ସାରଳା ଦାସ। 15 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ଏହାର ଉତ୍ତର ହେଉଛି ବଳରାମ ଦାସ। 16 ନମ୍ବର ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ଏହାର ଉତ୍ତର ହେଉଛି ଜୟଦେବ। ସେମିତି ଆଗକୁ ଦେଖିବା, 17 ନମ୍ବର ପ୍ରଶ୍ନ କ'ଣ ରହିଲା, ମାଳିକାର ଲେଖକ କିଏ? ଏହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ସେମିତି 18 ନମ୍ବର ପ୍ରଶ୍ନ, ବିଚିତ୍ର ରାମାୟଣର ଲେଖକ କିଏ? ଏହାର ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ। ସେମିତି 19 ନମ୍ବର ପ୍ରଶ୍ନ ଦେଖନ୍ତୁ, ଦାଣ୍ଡି ରାମାୟଣର ରଚୟିତା କିଏ? ଏହାର ଉତ୍ତର ହେଉଛି ବଳରାମ ଦାସ। ସେମିତି 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଏହାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ସେମିତି 21 ନମ୍ବର ପ୍ରଶ୍ନ ଦେଖନ୍ତୁ, ବନ୍ଦୀର ଆତ୍ମକଥାର ଲେଖକ କିଏ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ସେମିତି 22 ନମ୍ବର ପ୍ରଶ୍ନ ଦେଖନ୍ତୁ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ସେମିତି 23 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଏହାର ଉତ୍ତର ହେଉଛି ରାମକୃଷ୍ଣ ନନ୍ଦ। ସେମିତି 24 ନମ୍ବର ପ୍ରଶ୍ନ ଦେଖନ୍ତୁ, ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ସେମିତି 25 ନମ୍ବର ପ୍ରଶ୍ନ ଦେଖନ୍ତୁ, କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ମାଟିର ମଣିଷ। ସେମିତି 26 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ ପୁସ୍ତକର ନାମ କ'ଣ? ଏହାର ଉତ୍ତର ହେଉଛି ସିନ୍ଧୁ ଉପତ୍ୟକା। ସେମିତି 27 ନମ୍ବର ପ୍ରଶ୍ନ ଦେଖନ୍ତୁ, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣ ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ଆଦିକବି ସାରଳା ଦାସ। ସେମିତି 28 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭାରତୀୟ ସ୍ମୃତି ଓ ଭଗବତ ଗୀତା ପୁସ୍ତକର ଲେଖକ କିଏ? ଏହାର ଉତ୍ତର ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି। ସେମିତି 29 ନମ୍ବର ପ୍ରଶ୍ନ ଦେଖନ୍ତୁ, ଅଭିଶପ୍ତ ଗନ୍ଧର୍ବର ଲେଖକ କିଏ? ଏହାର ଉତ୍ତର ହେଉଛି ମହାପାତ୍ର ନୀଳମଣି ସାହୁ। ସେମିତି 30 ନମ୍ବର ପ୍ରଶ୍ନ ଦେଖନ୍ତୁ, ବୈଦେହୀଶ ବିଳାସର ରଚୟିତା କିଏ? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ଦେଖନ୍ତୁ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।